ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ତୁମମାନଙ୍କର ସେତିକି ଭଲ ପାଇବା ଏବଂ ତୁମମାନଙ୍କର ବହୁତ ପ୍ରଚେଷ୍ଟା, ବହୁତ ପିଲା ତୁମମାନେ ଟ୍ୱିଟ୍ କରିଥିଲ ଏବଂ ବିଭିନ୍ନ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଥିଲ, ସେଥିପାଇଁ ମୁଁ ମଧ୍ୟ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତୁମ ପାଖରେ ମଧ୍ୟ ମୁଁ ଋଣୀ ହେଇକି ରହିଲି କି ଯାହା ହଉ ବହୁତ ପ୍ରଚେଷ୍ଟା କ୍ରମେ ଏବଂ ବାରମ୍ବାର ଆମେ ୟୁଟ୍ୟୁବ୍ ଏବଂ ଗୁଗଲକୁ ମେଲ୍ କରିବା ପରେ ଆମ ଚ୍ୟାନେଲଟି ବ୍ୟାକ୍ ହେଲା। ବହୁତ ଲୋକ ମଧ୍ୟ ମୋତେ ଏଥିରେ ସହାନୁଭୂତି ଜଣାଇଥିଲେ ଏବଂ ଏସବୁ ଜିନିଷ ଆମ ପାଇଁ ବେଟା ନୂଆ ଥିଲା। ଚ୍ୟାନେଲ ହ୍ୟାକ୍ ହେଇଯିବା ଏସବୁ ଜିନିଷ ଆମ ପାଇଁ ନୂଆ ଥିଲା। ଆମେ ଏସବୁ ଜିନିଷର କେବେ ହେଲେ ମାନେ ଫେସ୍ କରିନଥିଲୁ। ତ ପ୍ରଥମ ଥର ପାଇଁ ଏସବୁ ଜିନିଷ ଯେତେବେଳେ ଆମ ପାଇଁ ହେଲା, ତ ଓଭିୟସ୍ କଥା, ତ ମୁଁ ମଧ୍ୟ ଏଥିରେ କିଛି ଆମାଉଣ୍ଟରେ କ'ଣ ଡିପ୍ରେସନକୁ ଯାଇଥିଲି। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ବହୁତ ପ୍ରଚେଷ୍ଟା କ୍ରମେ ଏଇଟା ଜଣା ଆମ ପାଇଁ ଗୋଟେ ନ୍ୟୁ ଇୟର୍ ଗିଫ୍ଟ ଟାଇପ୍ର ଯେ ଆମର ଚ୍ୟାନେଲଟି ଆମକୁ ମିଳିଗଲା ଏବଂ ସେଥିରେ ଯେଉଁ ସବୁ ଭିଡ଼ିଓଜ୍ ଗୁଡ଼ା ଥିଲା, ଯେଉଁଥିପାଇଁ ତୁମେ ବାରମ୍ବାର ମେସେଜ୍ କରୁଥିଲ କି ସାର୍ ମୁଁ ତାକୁ ପ୍ଲେ ଲିଷ୍ଟଟାକୁ ସେଭ୍ କରିକି ରଖିଥିଲି, କି ସାର୍ ସେ ଅମକ ଭିଡ଼ିଓଟାକୁ ମୁଁ ସେଭ୍ କରି ରଖିଥିଲି କି ଏକ୍ଜାମ୍ ଟାଇମ୍ରେ ଆଉ ଥରେ ଦେଖିବି, ସେଟା ପାଉନି, ତାକୁ ଟିକେ ଆଉ ଥରେ ଅପଲୋଡ଼ କରିଦିଅନ୍ତୁ, ବୁଝିଲା କି? ତ ବେଟା, ଏବେ ସବୁ ଜିନିଷ ପଳେଇ ଆସିଲା। ତୁମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତୁମେ ସେମାନଙ୍କୁ ମଧ୍ୟ ସେୟାର କରିପାରିବ କି ସାର୍ଙ୍କ ଚ୍ୟାନେଲ୍ ବର୍ତ୍ତମାନ ବ୍ୟାକ୍ ହେଇଯାଇଛି, ବୁଝିଲା କି? ତେଣୁ ମୋର ବି ବହୁତ ଦିନର ପରିଶ୍ରମ ଏଥିରେ ଲାଗିଥିଲା। ତ ଓଭିୟସ୍ କଥା, ମୋ ପାଇଁ ତ ଏଇଟା ବହୁତ ଖୁସିର କଥା ଏବଂ ତମମାନଙ୍କ ପାଇଁ ମଧ୍ୟ ମୁଁ ଟେନସନ୍ ଥିଲି କି ଯେଉଁ 5 ବର୍ଷର ଭିଡ଼ିଓ ମୁଁ ତାକୁ ବର୍ତ୍ତମାନ ହଠାତ୍ କିନା ମାସେ ଭିତରେ କେମିତି ବନେଇକି ଦେବି। ତେଣୁ ବେଟା, ଯେହେତୁ ଚ୍ୟାନେଲ୍ ପଳେଇ ଆସିଲା, ତେଣୁ ବର୍ତ୍ତମାନ ଆଉ କିଛି ଟେନସନ୍ ନାହିଁ। ତମମାନେ ସେ ଭିଡ଼ିଓଜ୍ ଗୁଡ଼ାକ ଯାଇକି ଦେଖିପାରିବ। ପୁରୁଣା ଯେଉଁ ଭିଡ଼ିଓ ଗୁଡ଼ା ତୁମେ ଦେଖିବାକୁ ପସନ୍ଦ କରୁଛ, ଅର୍ଗାନିକ୍ ହଉ, ଇନଅର୍ଗାନିକ୍ ହଉ, ଫିଜିକାଲ ହଉ, ସେଗୁଡ଼ା ତୁମେ ଯାଇକରି ବର୍ତ୍ତମାନ ଚ୍ୟାନେଲରେ ଆମର ଆଭେଲେବୁଲ୍ ଅଛି, ଦେଖିପାରିବ, ସେୟାର କରିପାରିବ ବା ତୁମେ ତାକୁ ମଧ୍ୟ ସେଭ୍ କରିପାରିବ। ଠିକ୍ ଅଛି ବେଟା? ତ ଇଏ ଥିଲା ମୋ ପାଇଁ ମଧ୍ୟ ନ୍ୟୁ ଇୟର୍ ଗିଫ୍ଟ ଏବଂ ତୁମ ପାଇଁ ମଧ୍ୟ ଗୋଟେ ନ୍ୟୁ ଇୟର୍ ଗିଫ୍ଟ। ଓକେ, ଏବଂ ତା ସହିତ ମଧ୍ୟ ମୁଁ କହି ରଖୁଛି, ପିଲାମାନେ ମୋତେ ବାରମ୍ବାର କହୁଥିଲେ କି ସାର୍ ଆପଣ ଗୋଟେ କାମ କରନ୍ତୁ, ୱାନ୍ ସଟ୍ ସିରିଜ୍ କିଛି ବନାନ୍ତୁ ଯେଉଁଟାକି ଆମ ପାଇଁ ହେଲ୍ପଫୁଲ୍ ହେବ। ତ ବେଟା, ମୁଁ ଭାବୁଛି କି ତମମାନଙ୍କ ପାଇଁ କିଛି ୱାନ୍ ସଟ୍ ସିରିଜ୍ ନେଇକରି ଆସିବି। ସେ ୱାନ୍ ସଟ୍ ସିରିଜ୍ରେ ବେଟା ପ୍ରତ୍ୟେକ ଚାପ୍ଟରକୁ ମୁଁ 2 ଘଣ୍ଟା 3 ଘଣ୍ଟା ଭିତରେ କଭର ଅପ୍ କରିବାକୁ ଚେଷ୍ଟା କରିବି। ସେଥିରେ ଫଟାଫଟ ଫଟାଫଟ କେମିତି ତମେ ରିଭିଜନ କରିପାରିବ ତା ପାଇଁ ଆମେ ଚେଷ୍ଟା କରିବା, ବୁଝିଲେ କି? ତା ବ୍ୟତୀତ ରିଭିଜନ ପାଇଁ ମଧ୍ୟ ଆମର ଅଭ୍ୟାସ ବ୍ୟାଚ୍ ଚାଲିଛି, ଯେଉଁଠି ଆମେ ଅଲରେଡ଼ି କ୍ୱେଶ୍ଚିନ୍ସ କେମିଷ୍ଟ୍ରିର long question, short question, 2-3 ମାର୍କରେ ଏସବୁ ଜିନିଷ ପ୍ରୋଭାଇଡ଼ କରିଦେଇଛେ। ଫିଜିକ୍ସ ପାଇଁ ମଧ୍ୟ ଆମେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଏସବୁ ଜିନିଷ ପ୍ରୋଭାଇଡ଼ କରେଇ ଦେଇଛେ। ବାୟୋର ବେଟା ରିସେଣ୍ଟଲି ପ୍ରୋଭାଇଡ଼ କରାଯିବ। IT ମଧ୍ୟ ଅଲରେଡ଼ି ରେଡ଼ି, ପ୍ରୋଭାଇଡ଼ କରାଯିବ। ଯେଉଁମାନେ ଏବେ ବି ବେଟା ଅଭ୍ୟାସ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ନେଇପାରିବ, କିଛି ଅସୁବିଧା ନାହିଁ। ବହୁତ ପିଲା ମୋତେ ମେସେଜ କରୁଥିଲେ, ସାର୍ ଅଭ୍ୟାସ ବ୍ୟାଚ୍ ଏବେ ନେଲେ କିଛି ଲାଭ ଅଛି କି? ହେଇପାରିବ ବେଟା, ଭିଡ଼ିଓଜ ଗୁଡ଼ାକ ସବୁ ରେକର୍ଡେଡ଼ ଫର୍ମାଟ୍ରେ ଅଛି, ନୋଟ୍ ସବୁ ପ୍ରୋଭାଇଡ଼ କରାଯାଇଛି, ବିଜୟ ବ୍ୟାଚ୍ର ଆକ୍ସେସ୍ ମଧ୍ୟ ତୁମକୁ ଦିଆହେଇଯିବ, ତୁମେ ସେଗୁଡ଼ା ଦେଖିପାରିବ, ପ୍ରାକ୍ଟିସ୍ କରିପାରିବ, ନୋ ପ୍ରୋବ୍ଲେମ୍। ଏବେ ମଧ୍ୟ ନ୍ୟୁ ଇୟର୍ ପାଇଁ, ଯେହେତୁ ଆମର ନୂଆ ବର୍ଷ, ସେଥିପାଇଁ ତମମାନଙ୍କ ପାଇଁ ଗୋଟେ ଅଫର୍ ମଧ୍ୟ ଚାଲିଛି, ଯେଉଁଥିରେ କୁପନ୍ କୋଡ଼୍ ତୁମେ ୟୁଜ୍ କରିବ HNY2024, ତୁମକୁ ଡିସକାଉଣ୍ଟ ହେଇକରି ମାତ୍ର 1999 ଟଙ୍କାରେ ଅଭ୍ୟାସ ବ୍ୟାଚ୍, ବିଜୟ ବ୍ୟାଚ୍ ମିଳିଯିବ। ଅଭ୍ୟାସ ବ୍ୟାଚ୍ ବେଟା ପ୍ରତ୍ୟେକ ଚାପ୍ଟରର ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ଏକ ମାର୍କିଆ, ନ୍ୟୁମେରିକାଲ, ପ୍ରତ୍ୟେକ ଜିନିଷର ବେଟା ଏକ୍ସପେକ୍ଟେଡ୍ ଆମେ ତୁମକୁ ପ୍ରୋଭାଇଡ଼ କରିଦେବୁ ଏବଂ ତାର ଡିସ୍କସନ୍ ମଧ୍ୟ କରା ଚାଲିଛି। ଠିକ୍ ଅଛି, ଏସବୁ ଜିନିଷର ତୁମେ ଫାଇଦା ଉଠାଇ ପାରିବ। ଚ୍ୟାନେଲ୍ ମଧ୍ୟ ବ୍ୟାକ୍ ହେଇଗଲା, ଚ୍ୟାନେଲର ମଧ୍ୟ ତୁମେ କ'ଣ କର, ଭରପୁର ଫାଇଦା ଉଠାଅ, ନିଜର ପଢ଼ାକୁ ଆହୁରି ତ୍ୱରାନ୍ୱିତ କର ଏବଂ ପଢ଼ାରେ ସମୟ ବେଟା ଦିଅ। ଆଉ ବିଲକୁଲ ଅଲଗା ବାହାର କୌଣସି ଜିନିଷରେ ସମୟ ୱେଷ୍ଟ କରନି। ମାତ୍ର 40ରୁ 50 ଦିନର ସମୟ ଭିତରେ ତୁମକୁ ନିଜର କ୍ୟାରିୟରଟାକୁ ନିଜ ହାତରେ ରଖିକିରି ଆଗକୁ ବଢ଼ିବାର ଅଛି ଏବଂ କୌଣସି ଜିନିଷରେ ଖିଲାପ କିଛି କରିବାର ନାହିଁ। ତ ଇଏ ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ଏବଂ ଇଏ ଗୋଟେ ଜାଣ ତମର ପାଇଁ ଗୋଟେ ମୋର thanks giving video ଥିଲା କି ସମସ୍ତଙ୍କୁ ଧନ୍ୟବାଦ। ମୁଁ ଏସବୁ ଜିନିଷ ପାଇଁ ଗୋଟେ ଗ୍ରେଟଫୁଲ୍ ରହିଲି ତମମାନଙ୍କ ପାଖରେ କି ଯାହା ହଉ ଏସବୁ ଜିନିଷ ପ୍ରୋବ୍ଲେମ୍ ଭିତରେ ପଶିକି ମଧ୍ୟ ଆମେ ତା ଭିତରୁ ବାହାରି ଆସିଲେ ଏବଂ ପୁଣି ଆଉଥରେ ଆମେ କମ୍ବ୍ୟାକ୍ କଲେ। ଆହୁରି ବହୁତ ଭଲସେ ମଧ୍ୟ ଆମେ ଆଗକୁ ବଢ଼ିବା ଏବଂ ଆମର ଯେଉଁ କମ୍ୟୁନିଟି ଅଛି, ଡିଅର୍ ସାର୍ ବରି ସାର୍ କମ୍ୟୁନିଟି, ଇଏ ଯେମିତି ଆହୁରି ଆଗକୁ ଯିବ ଏବଂ ୟା ପାଇଁ ମଧ୍ୟ ମୁଁ ପରିଶ୍ରମ କରିଛି ଏବଂ ତମମାନେ ମଧ୍ୟ ମୋତେ ବହୁତ ହେଲ୍ପ କରୁଛ, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଗକୁ ମଧ୍ୟ ଏ ପରିଶ୍ରମଟା ଜାରି ରହିବ ଏବଂ ତମମାନଙ୍କର ସପୋର୍ଟ ସେମିତି ରହିଥିବା ଦରକାର। ଧନ୍ୟବାଦ, thank you so much. ପୁଣି ଆଉଥରେ କହିଦେଉଛି, ନୂଆ ବର୍ଷ 2024 ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓକେ ବେଟା, thank you so much.